ନାଇଁ, ବର୍ଷା ହେଇଯାଉନ, ପାଣି ବି ଫୁଲ୍ ଅଛି ନା, ଦେଖୁନ ସେ ଯୋଉ ପୋଖରୀ। ଏ ଛୋଟ ଛୁଆ କେତେ ଟଙ୍କା? 100। କେତେ ସୁନ୍ଦର ଲାଗୁଛି। ବହୁତ ସାରା ଦେଖୁন କେତେ। ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ମୁଁ ବି ଭଲ ଅଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଚାଲିଲୁ ଆମେ କଲିକତା ମାର୍କେଟିଂ କରିବା ପାଇଁ। ଆଉ କଲିକତା ମାର୍କେଟିଂ ତ ବହୁତ ହି ଭଲ, ଟିକେ ଚିପ୍ ରେଟ୍ ଥାଏ। ଆଉ ଆପଣ ମୋର ଆଗ ଆଉ ଥରେ ଆଉ ଗୋଟେ ବ୍ଲଗ୍ କଲିକତା ମାର୍କେଟିଂର ମୁଁ କରିଥିଲି, ଆପଣ ଦେଖିପାରିବେ। ଆଉ ମୁଁ ଏବେ ନେକ୍ସଟ ୱାନ୍ ଇୟର୍ ପରେ ପୁଣି ଏବେ ଯାଉଛି କଲିକତା ମାର୍କେଟିଂ କରିବା ପାଇଁ। ଆଉ ମୁଁ ଦେଖିବା କଲିକତା ମାର୍କେଟିଂରେ କ'ଣ କ'ଣ ଶସ୍ତା ଅଛି, କ'ଣ ଅଛି, ଆପଣମାନଙ୍କୁ ଦେଖେଇବି। ହାୱଡ଼ା ବ୍ରିଜ୍ ବି ଦେଖେଇବି। ଆଉ ଆମର ଏବେ ଟ୍ରେନ୍ ଅଛି ସମଲେଶ୍ୱରୀ, ଯେଉଁଟା ଜଗଦଲପୁରରୁ ହାୱଡ଼ା ଯାଉଛି। ତ ଟାଇମିଂ ହେଲା ଆମର ହୋମ୍ ଟାଉନ୍ ରାଜଗାଙ୍ଗପୁରରେ 8:50। ତ ମୁଁ ଏବେ ରେଡ଼ି ହେଇଛି ଯିବା ବାହାରିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ସାଙ୍ଗରେ, ଆମେ ଯିବା ହାୱଡ଼ା ଆମ ଷ୍ଟେସନରୁ ଆମେ ଟ୍ରେନ୍ରେ ଯିବା କଲିକତା ମାର୍କେଟିଂ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଆଉ କଲିକତାର ମାର୍କେଟିଂ କରିବା। ଆମେ ଏବେ ରାଜଗାଙ୍ଗପୁର ଷ୍ଟେସନରେ ପହଞ୍ଚିଗଲୁ। ଏବେ ଚାଲ ସିଡ଼ି ଚଢ଼ିକି ଯିବା 2 ନମ୍ବର ପ୍ଲାଟଫର୍ମକୁ। ସବୁ ପଲଟନ ଯାଉଛନ୍ତି ଆମର। ହଁ, ଚଢ଼ି ପାରୁନୁ ନା କ'ଣ? ଏ ତ ଏତେ ବଡ଼ ସିଡ଼ି ବନେଇଛ, ଚଢ଼ି ଚଢ଼ି ଗୋଡ଼ ଥକିଯିବ। ନାଇଁ, ଆଗରୁ ସେ ଷ୍ଟେସନଟା ସେପଟେ ଥିଲା, ଠିକ୍ ଥିଲା ନା? କମ୍ ବଡ଼, ଚଢ଼ିବ ସେଠି ଓହ୍ଲେଇବ। ହଁ, ଗଣିଥିଲ?
ମାନେ ଚଢ଼ି କରି ଓହ୍ଲେଇଟା 108।
ଆମେ ଯାଉଛୁ ଦୁଇ, ତିନି, ଚାରି, ପାଞ୍ଚ, ସାତ, ଆଠ ଜଣ।
Soon Bhubaneswar, Rourkela Intercity Express.
ସେପଟେ ଆସିବ, ପୁଣି ଏବେ ଏପଟେ ଯିବ। ଏବେ ଇଣ୍ଟରସିଟି ଲାଗିଛି 2 ନମ୍ବର ପ୍ଲାଟଫର୍ମରେ। ମେ ବି ତାପରେ ଆମର ସମଲେଶ୍ୱରୀ ଆସିବ। 2 ନମ୍ବର ଲାଗିଛି। ଟାଇମ୍ ହେଲା ହିଁ ଫ୍ରେଣ୍ଡସ୍ 8:57। ଆଉ ଏ ଗାଡ଼ିର ଆମର ସମଲେଶ୍ୱରୀର ଆଲାଉନ୍ସ କରିଦେଲାଣି। ଆମେ ଏବେ ଷ୍ଟେସନରେ ଅଛୁ। ଏପଟୁ ଗୋଟେ ମାଲଗାଡ଼ି ଆସୁଛି। ଆଲାଉନ୍ସ କରିଦେଲାଣି। ଆଉ ମ୍ୟାକ୍ସିମମ୍ ଆଉ 5 ମିନିଟ୍ ପହଞ୍ଚିବ। ଆଉ ଟିକେ ଆସି ଛାଡ଼ିବା ପାଇଁ ମୋତେ। ଏଇ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରେନ୍ ଏବେ ପହଞ୍ଚିଗଲାଣି। ଆମର ରାଜଗାଙ୍ଗପୁର ଟାଇମ୍ ହେଲା 8:50, ବଟ୍ ଏବେ ଟାଇମ୍ ହେଲାଣି 9:15। 25 ମିନିଟ୍ ଲେଟ୍ରେ ଆମ ଟ୍ରେନ୍ ଆସିଲା। ମୋର ବ୍ୟାଗ୍ କାହିଁ? ମୋ ବ୍ୟାଗ୍ ଦିଅ। ଆମର ଅଛି S3ରେ। ଚାଲନ୍ତୁ ଯିବା। କାହିଁରେ S3 କାହିଁ? ହଁ, S5 ଆଗରେ ଲାଗିବ। ଚାଲ, ଏଇଟା ଫୋର୍। ଏ ତ ରାଇଟ୍। ଚାଲ, ଇଆଡ଼େ ଆସ, ଇଆଡ଼େ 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 ଆସ। ହଁ, ତ ଏଇପଟେ ତ ଯିବା ଏବେ। ଚାଲନ୍ତୁ ଆମେ ଯିବା। ଟ୍ରେନ୍ ପହଞ୍ଚିଗଲା। ତୁ ଆଗ ପହଞ୍ଚିଗଲୁ ନା ବେ? ଏଇଠି ଥିଲା। ଆଗକୁ ଚାଲ, ଆଗକୁ ଚାଲ। 20, 21, 22 ନା କ'ଣ ଅଛି? ଏଇଠି ଅଛି। ଏଇଠି ଅଛି। ରାଜଗାଙ୍ଗପୁରରୁ ଆମ ଟ୍ରେନ୍ ଛାଡ଼ିଲା। ଏବେ ନେକ୍ସଟ ଷ୍ଟପେଜ ଅଛି ଆମର ରାଉରକେଲା। ଏଇ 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 ଏ ବାବା, ଆମର ଏଇଠି ଚାରିଟା ଅଛି ନା, ଆଉ ଚାରିଟା ଆଗରେ ଅଛି। ଆମେ ବସିଗଲୁ। ଆମର ଏଇଠି ଦୁଇଟା ଅଛି ନା, ଉପର ଆଉ ନାଟୁ ଭାଇ, ଆମର ଦୁଇଟା ନା? ଆଚ୍ଛା, ଆଉ ଆଗରେ ଅଛି। ଟିଟି ଆସିଗଲାଣି ଚେକିଂ କରିବା ପାଇଁ। ଆମ ହୋମ୍ ଟାଉନ୍ ରାଜଗାଙ୍ଗପୁରରୁ ଛାଡ଼ିଲା ପରେ ଇଏ ସମଲେଶ୍ୱରୀ ଇଏ ଫାଷ୍ଟ ଷ୍ଟପେଜ୍ ଯେଉଁଟା ରାଉରକେଲା। ଏବେ ଗାଡ଼ି ଏବେ ଆମର 4 ନମ୍ବର ପ୍ଲାଟଫର୍ମ ଲାଗିଛି। ବର୍ଷା ଟିକେ ଟିକେ ପକଉଛି। ଏ ବର୍ଷା ଦିନେ କେଚ କେଚ ଲାଗିଛି। ଆମେ ଛତା ନି ଧରିବ, ନି ଧରି ଛତା। ତମେ ଧରିଛ? ହେନୁ ଘିନି ପକାବା ଗୋଟେ। କାଁ ଅଛି ସେପଟେ? ଲାଗୁଛି ବର୍ଷା ହଉନଥିବ।
ସେପଟେ ବର୍ଷା ନଥିବ। ଫ୍ରେଣ୍ଡ, ବର୍ଷା ଦେଖନ୍ତୁ ହେଉଛି ଟିକେ ଟିକେ। ଆଉ ୟାର ଏଠି ଏବେ 5 ମିନିଟ୍ର ଷ୍ଟପେଜ୍, ବଟ୍ କ'ଣ କରୁଛନ୍ତି, ଧୁଆ ଧୁଇ, ଟଏଲେଟ୍ ଫଏଲେଟ୍ ସଫା କରୁଛନ୍ତି ପାଇଁ ଏବେ ଲେଟ୍ରେ ଛାଡ଼ିବ ଲାଗୁଛି। 10-15 ମିନିଟ୍ ଲାଗିବ ଏଠି। ଏପଟେ କେଉଁ ଟ୍ରେନ୍ ଅଛି? ଓ, ରାଉରକେଲା ପୁରୀ ଏଠି ଠିଆ ହେଇଛି। ଇଏ ପୁଣି ସକାଳେ ଛାଡ଼ିବ ନା, 7ଟା ବେଳକୁ ଛାଡ଼ିବ ନା, 7ଟା, 7:30 ସକାଳେ ଛାଡ଼ିବ। ରାଉରକେଲାରୁ ଆମ ଟ୍ରେନ୍ ଏବେ ଛାଡ଼ିଦେଲା। ଏବେ ଆର ନେକ୍ସଟ ଷ୍ଟପେଜ୍ ଅଛି ମନୋହରପୁର। ରାତି ହେଇଗଲାଣି 10ଟା, 10ଟା 6 ହେଲା। ତମେ ତ ଖାଅ, ମୋର କ'ଣ ଅଛି? ମୁଁ ତ ଅରୁଆ ଖାଇଲା ଲୋକ। ହଉ, ଚାଲ, ଯାଉଛି। ସାଙ୍ଗମାନେ ଡାକିଲେଣି ଖାଇବା ପାଇଁ, ଟିକେ ଡିନର୍ ଫିନର୍ କରିଦେବା। ଆମର ଏବେ ସବୁ ଡିନର୍ ପାଇଁ ଲାଗିଲେ। ଏପଟେ ଡିନର୍ କରୁଛନ୍ତି। ମୁଁ ନେଇ ଆସିଛି ରୁଟି, ସନ୍ତୁଳା ଆଉ ଭଜା। ସେମାନେ ବି ଖାଇ ଲାଗିଛନ୍ତି। ଏଇ, କ'ଣ ହେଲା? ନା ନା, ମୁଁ ଖାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ତ ଫ୍ରେଣ୍ଡସ୍, ଆମର ଡିନର୍ ହେଇଗଲା।
ଅଧଘଣ୍ଟା ଲେଟ୍ ଅଛି।
ସବୁ ସାଙ୍ଗମାନେ ଏବେ ଡିନର୍ କରିସାରିଲୁଣି ଆଉ ଟିକେ ଶୋଇପଡ଼ିବା, କାରଣ କାଲି ସକାଳେ ବହୁତ ସାରା କାମ ଅଛି, ମାର୍କେଟିଂ ବି ଅଛି। ତ ଦେଖାହେବ ସକାଳେ, ରହୁଛି, good night. Good morning friends. ଆଉ ଆମେ ରାତିରେ ଏବେ ଶୋଇପଡ଼ୁଥିଲୁ, ଏବେ ସକାଳୁ ଉଠିଲୁ। ଆମ ଟ୍ରେନ୍ ଏବେ ଅଲମୋଷ୍ଟ ଘଣ୍ଟେ ଲେଟ୍ ଚାଲିଛି। ଏବେ ନେକ୍ସଟ ଏବେ ଅଛି ବନଗାଁ। ଯିବା ଷ୍ଟେସନ୍, ଓହ୍ଲେଇକିନା ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ କ'ଣ ଟିଫିନ୍ ଫିଫିନ୍ କରିକିନା ମାର୍କେଟିଂ କରିବା। ଆଉ ଫିଲହାଲ ମୁଁ ଆପଣଙ୍କୁ ଆମର ୱେଷ୍ଟ ବେଙ୍ଗଲର ଟିକେ ଭ୍ୟୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର। ଆଜି ପାଗଟା ବହୁତ ଭଲ ଅଛି। ଆଉ ଖରା ହେଲେ ଟିକେ ବେକାର ଲାଗିଥାନ୍ତା। ଏଇଟା ଆମ ବନଗାଁ, I think Bangaon ଷ୍ଟେସନଟା। ଏ ଷ୍ଟେସନ ବିଷୟରେ ମୁଁ କିଛି ଜାଣିନି। ଫ୍ରେଣ୍ଡସ୍, କିଏ ଦେଖୁଛନ୍ତି ମୋ ଭିଡ଼ିଓ, ଫ୍ରେଣ୍ଡସ୍, ଏ ଷ୍ଟେସନ ବିଷୟରେ ଟିକେ, ଏଇ ଦେଖନ୍ତୁ, ସରି, ବଗନାନ ଷ୍ଟେସନ ବିଷୟରେ ଟିକେ ବତେଇବେ। ବେଶୀ ବଡ଼ ଷ୍ଟେସନ ନାହିଁ, ଛୋଟ ଅଛି। ନିଦ ଭାଙ୍ଗିଲା? ନିଦ ହେଲା କାଲି? ୟାର ତ ଢୁଳେଇଲାଣି ପୁଣି କ'ଣ? ଉଠୁନି। ହଁ, ରାତିରେ କିଏ ଖରାଟା ମାରୁଥିଲା? ପାଣି ଢାଳି ଦେଇଥାନ୍ତେ, କହିଥାନ୍ତା। ଆଜି ପାଗଟା ମସ୍ତ ଅଛି ଲେକିନ୍। ହଁ, ପିଇବୁ। ଏପଟେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ହଁ, ବର୍ଷା ହଉନି। ହଁ, ବର୍ଷା ନାହିଁ, ବଢ଼ିଆ ଅଛି ପାଗଟା ଆଜି ମସ୍ତ। ମମତା ଦିଦିଙ୍କର ଗାଁ।
ପାଣି ପଡ଼ିକି ଅଛି ଏତେ।
ନାଇଁ, ବର୍ଷା ହେଇ ଦେଖୁନ, ପାଣି ବି ଫୁଲ୍ ଅଛି ନା, ଦେଖୁନ ସେ ଯୋଉ ପୋଖରୀ ଗୁଡ଼ାକ ପାଣି ଦେଖୁନ। ଚପ୍ ଖାବେ ଚପ୍। ବର୍ଷା ଷ୍ଟାର୍ଟ ହେଲାଣି। ପାଗ ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ବର୍ଷା ଷ୍ଟାର୍ଟ ହେଲାଣି। ଏଇଟା କ'ଣ ଷ୍ଟେସନ୍ ଅଛି? ଟିକିଆପଡ଼ାରେ ରହିଯାଇଛି। ଖାଲି ଲୋକାଲ ଟ୍ରେନ୍ ଅଛି ଆଜି। ଦେଖନ୍ତୁ, ଦେଖ କେତେବେଳେ ଛାଡ଼ୁଛି। ଯିବା। ଫାଇନାଲି ଆମେ ହାୱଡ଼ା ଷ୍ଟେସନ୍ ପହଞ୍ଚିଗଲୁ। ଟ୍ରେନ୍ ଆମର ଘଣ୍ଟେ 10 ମିନିଟ୍ ଲେଟ୍ରେ ପହଞ୍ଚିଲା। 7ଟା 42 ହେଇଗଲାଣି। ଏ ବର୍ଷା ପାଗ ଦେଖ, କେତେ ପାଗ ଦେଖିଲ, ଧୁମ୍ ବର୍ଷା ହେଉଛି। ଆମ ଟ୍ରେନ୍ ସାଇଡ଼୍ ଠିଆ ହେଇଛି। ହାୱଡ଼ା ଷ୍ଟେସନ୍ ବହୁତ ହି ବଡ଼ ଷ୍ଟେସନ୍। ଏଠୁ ସବୁ ଷ୍ଟେଟ୍କୁ ଏଠୁ ଟ୍ରେନ୍ ଯାଏ। ହାୱଡ଼ା ଷ୍ଟେସନ୍ ବାହାରେ ବନ୍ୟା ହେଇଯାଇଛି। ବନ୍ୟା ବନ୍ୟା। ଏଇ ଷ୍ଟେସନ ପାଖରେ ଗୋଟେ ଅଛି ଉପରେ ଯାତ୍ରୀ ନିବାସ, ଯେଉଁଠି ଆମେ ଫ୍ରେଶ୍ ହେବା। ଚାଲନ୍ତୁ ଯିବା ଆମ ଉପରକୁ। ସବୁ ଆମ ସାଙ୍ଗମାନେ ଆସୁଛନ୍ତି, ପଛରେ ବି ଆସୁଛନ୍ତି। ଉପରେ ଉପରେ କାରେ ଭୁଲ ଗୟା ତା କ୍ୟା? ଏ ଟୁକେ ଭୁଲି ଯାଉଛନ୍ତି ନା କ'ଣ?
ଏ ମହୁଲି ମାରି ଦେଇଛନ୍ତି ଲାଗୁଛି। ଚାଲେ, ଏ ଚାଲି ପାରୁନି, ଥକି ଯାଇଛି। ଚାଲ ବେ, ସ୍ପିଡ଼ ଚାଲ। ଫ୍ରେଣ୍ଡସ୍, ଆମେ ଏଇ ଫ୍ରେଶ୍ ହେଇଗଲୁ। ଆଉ ଆପଣ ହାୱଡ଼ା ବ୍ରିଜ୍ ଉପରେ ହିଁ ଆଉ ରିଫ୍ରେଶମେଣ୍ଟ ରୁମ୍ ମିଳିଯିବ, ଯେଉଁଟାକି ପର୍ ପର୍ସନ୍ 20 ଟଙ୍କା ପଡ଼ିବ। ଆପଣ ଏସି ରୁମ୍ ବି ମିଳିବ। ତ ସେଇଟା ଆମେ ଫ୍ରେଶ୍ ହେଇଗଲୁ। ଆଉ ଫ୍ରେଶ୍ ହେଲା ପରେ ଏବେ ଆମେ ବାହାରିବୁ ମାର୍କେଟିଂ କରିବା ପାଇଁ। ଆଉ ଦେଖନ୍ତୁ ହାୱଡ଼ା, ଆପଣ ହାୱଡ଼ା ଷ୍ଟେସନର ବାହାର ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାମ୍ନାରେ ଯେଉଁ ଅଛି ଏଇଟା ଆପଣଙ୍କର ହୁଗୁଳି ନଦୀ। ଆଉ ଇଏ ହାୱଡ଼ା ବ୍ରିଜ୍ ଦେଖନ୍ତୁ, ଟିକେ ଦେଖାଯାଉଥିବ ହାୱଡ଼ା ବ୍ରିଜ୍। କେତେ ସାରା ଲୋକ ମାନେ ଯାଉଛନ୍ତି, ଆସୁଛନ୍ତି। ହାୱଡ଼ା ମେଟ୍ରୋ ଷ୍ଟେସନ, ସେଥିପାଇଁ ଏଠୁ ବହୁତ ସାରା ବହୁତ ଜାଗା ଲୋକ ସବୁ ଆସନ୍ତି। ଆପଣ ଏଇ ସେଇ ଆପଣଙ୍କ ନଦୀର ସେପଟ ହେଲା କୋଲକାତା, ଆଉ ଅପୋଜିଟ୍ ସାଇଡ଼୍ ହେଲା ହାୱଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ହାୱଡ଼ା ଷ୍ଟେସନ କେତେ ସୁନ୍ଦର ଲାଗୁଛି। କେତେ ସାରା ଲୋକ ୱେଟିଂ କରିଛନ୍ତି ତାଙ୍କ ଟ୍ରେନ୍ ପାଇଁ। ଏପଟେ କ'ଣ ଲେଖା ହେଇଛି? Divisional Railway Manager Office Howrah, Howrah Divisional Manager Office ରେଲୱେର। ସବୁ ଏବେ ଫ୍ରେଶ୍ ହେଇକି ବାହାରିଲେ। କୋଉଥିରେ ଯିବା? ଆଉ କୋଉଥିରେ ଯିବା? କୋଉଥିରେ ଯିବା? ବୋଟରେ ଯିବା। ହଉ, ଇଏ ଆମର ହାୱଡ଼ାର ରେଲୱେ ଷ୍ଟେସନ ବାହାର ଭ୍ୟୁଟା। ଆଗରେ ଦେଖନ୍ତୁ ହାୱଡ଼ା ବ୍ରିଜ୍ ଦେଖାଯାଉଛି। ଜଷ୍ଟ ଷ୍ଟେସନ ସାମ୍ନାଟି ଏଇ ନାସ୍ତା କରୁଛନ୍ତି। କ'ଣ କ'ଣ ଖାଉଛ? ପୁରୀ ସବଜି କେମିତି ଲାଗୁଛି? ଏକ ନମ୍ବର। ଏଠୁ କେମିତି ଲାଗୁଛି? ତାକୁ ଭଲ ଲାଗୁଛି ତ? ଲୁଣିଆ କେମିତି ହେଲା ତମର? ତମେ ଖାଉଛ, କେମିତି ଲାଗୁଛି? ଖାଅ, ଠିକ ଲାଗୁଛି। ଲୁଣିଆ ଲାଗୁଛି। ଓ, ତାକୁ ଲୁଣିଆ ଲାଗୁଛି, ତମକୁ ଭଲ ଲାଗୁଛି?
ଭଲ ଅଛି ଯେ, ବ୍ରହ୍ମପୁରିଆ ନା, ତାକୁ ଲୁଣିଆ ଲାଗିବ।
ଇସ୍, ପୁରା।
ମାଂସ ଝୋଳ ଦିଏ।
ବ୍ଲଡ ପ୍ରେସର ବାଲା ପେସେଣ୍ଟ।
ନା, କ'ଣ ତମେ ମଜା ଉଡ଼ଉଛନ୍ତି ତମର? ଖାଇଯା ଖାଇଯା। ଏଇ ଚାଲନ୍ତୁ ଯିବା, ବୋଟ୍ ବସିବା ପାଇଁ ଟିକେଟ୍ କାଟିବା। ଏଇଠି ଆପଣ ଟିକେଟ୍ କାଉଣ୍ଟର ଅଛି। ଆଉ ବୋଟ୍ରେ ଏବେ ବାବୁଘାଟକୁ ଯିବା, ସେଥିପାଇଁ ଏଇଠି ଟିକେଟ୍ ଅଛି। ଏ ବାବୁଘାଟ ଏଇଟା।
सबका कटा रहे हैं।
କେତେ ଟଙ୍କା ଅଛି ପଚାର, କେତେ ଟଙ୍କା?
बाबूघाट 8 आदमी कितना? देखो बैग में 8 आदमी बाबूघाट।
ଆମେ ଟିକେଟ୍ କାଟିଦେଲୁ 8 ଜଣ। ଗୋଟେ ଟିକେଟ୍କୁ 6 ଟଙ୍କା। ଏ କ'ଣ ପଡ଼ିଯାଉଛି? କେମିତି ଧରିଛି ଇଏ? ଧର ଧର, ଚାଲ। 6 ଟଙ୍କା ହେଲା ପର ପର୍ସନ୍। ଚାଲନ୍ତୁ ଯିବା। ଡଙ୍ଗାରେ ଯାଇ ମଜା ଆସିବ, ଭ୍ୟୁ ଦେଖିବ କେତେ ସୁନ୍ଦର ଲାଗିବ।
ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉନା।
ହଁ, ଏଇ ଧରିଛନ୍ତି। ଏ ଡଙ୍ଗା ଲାଗିଛି, ଚାଲ ଚାଲ ଚାଲ। ହଁ ନାଟୁ ଭାଇ, ଡଙ୍ଗା ଲାଗିଛି। ପାଣି କମ୍ ଅଛି ନାଟୁ ଭାଇ, ନାଟୁ ଭାଇ, ପାଣି କମ୍ ଅଛି। ଏଇଠୁ ହାୱଡ଼ା ବ୍ରିଜ୍ କେତେ ଦେଖାଯାଉଛି ଦେଖନ୍ତୁ, ସୁନ୍ଦର ଲାଗୁଛି।
ଦ୍ୱାରା ସ୍ୱୀକୃତ ହୁଗଲି ଇଞ୍ଜିନିୟରିଂ ବିଟେକ୍ ମାନେ।
ଏ ୱେଟ୍ କର, ସେ ଆସୁ। ଓ ଲୋକ ପୁରା ପେକ୍ ହେଇଛନ୍ତି ପୁରା। ହଁ, ପୁରା ଲୋକ ଫୁଲ୍ ହେଇଛନ୍ତି। ଚାଲନ୍ତୁ ବୋଟ୍ ଚଢ଼ିବା। ଏବେ କାହିଁ ଜାଗା କାହିଁ? ଆଗେ ଚାଲ, ଆଗେ ଚାଲ, ପିଛେ ଚାଲ, ପିଛେ ଚାଲ। କେତେ ଭିଡ଼ ଅଛି ନା, ପୁରା ପେକ୍ ଅଛନ୍ତି ଲୋକ ପୁରା। ସାମ୍ନାରେ ଆଉ ଡଙ୍ଗା ଯାଉଛି, ଆଉ ଏପଟେ ଆଉ ଗୋଟେ ସାମ୍ନାରେ ଗୋଟେ ବି ୱେର୍ ବ୍ରିଜ୍ ଅଛି ଦେଖନ୍ତୁ। ଆଉ ଏଠି ବି ଡଙ୍ଗା ବହୁତ ସାରା ଅଛି। ସରିଲା, ବାବୁଘାଟ ପହଞ୍ଚିଗଲା। ଚାଲ ଉତରିବା। କେତେ ସମୟ ଲାଗିଲା ଆଉ? ହଁ, କେତେ ସମୟ ଲାଗିଲା? 15 ମିନିଟ୍। 15 ମିନିଟ୍ ଲାଗିଲା, ପହଞ୍ଚିଗଲେ। ଆଉ କେତେ ସାରା ଭିଡ଼ ଥିଲା, ଖାଲି ହେଲା।
500 ଲୋକ ପ୍ଲସ୍ ଥିବେ।
ହଁ, ଚଲ ଚଲ ଚଲ। କୋଲକାତାରେ ପୁରା ବର୍ଷା ଫ୍ରେଣ୍ଡ, ଦେଖନ୍ତୁ, କିଛି ମାର୍କେଟ ବି କରି ହେଉନି ବର୍ଷାରେ ଭିଜିକିନା। ଦେଖନ୍ତୁ, ପୁରା ବର୍ଷା, ପୁରା ପାଣି ପାଣି ହେଇଗଲାଣି ସବୁଆଡ଼େ। ତ ଦୋକାନ ଫୋକାନ ଦେଖନ୍ତୁ, ସବୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମେ ପୁରା ଭିଜିଗଲୁ ନା, ପୁରା ଭିଜିଗଲେ।
पूरा पानी जोरदार हो रहे हैं।
ପୁରା ପାଣି।
कलकत्ता का मार्केट कर रहे हूँ पानी भीज भीज के।
ଖତରା ବର୍ଷା ହେଉଛି ୟାର, କିଛି ମାର୍କେଟିଂ କରିହେଲାନି।
कुछ मार्केट
ଚାଲ ଟିକେ ଛାଡ଼ିଲେ ଦେଖିବା କ'ଣ କରିବା। ଦେଖନ୍ତୁ ଲୋକମାନେ କେତେ ହଇରାଣ ହେଉଛନ୍ତି। ଲୋକମାନେ ଯେଉଁମାନେ ବିକୁଛନ୍ତି, ସେମାନେ ବି ଏତେ ହଇରାଣ ହେଉଛନ୍ତି ବର୍ଷାରେ। ଆମେ ପହଞ୍ଚିଲୁ ରାକ୍ଷୀ ଦୋକାନରେ। ରାକ୍ଷୀ କିଛି ମାର୍କେଟିଂ କରିବା, ତାପରେ ବାହାରେ ଆଉ କିଛି ମାର୍କେଟିଂ କରିବା। ଦେଖନ୍ତୁ କେତେ ଭେରାଇଟି ରାକ୍ଷୀ ଅଛି, ବହୁତ ସାରା। ଦେଖନ୍ତୁ କେତେ ସାରା ଅଛି ରାକ୍ଷୀ, ସବୁ ଅଲଗା ଅଲଗା ରେଟ୍ ଅଛି ସବୁଆଡ଼େ। ଦେଖନ୍ତୁ କେତେ ସାରା ରାକ୍ଷୀ ଅଛି। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି।
आप रह सकते हैं, बाबू रह सकता है।
ଏତେ ସାରା ରାକ୍ଷୀ ଦେଖି ଆମର କନଫ୍ୟୁଜ୍ ହେଇଗଲୁଣୁ, କାହାକୁ ନେବୁ କାହାକୁ ନାହିଁ। ନା କନଫ୍ୟୁଜ୍ ହେଉଛୁ ନା? ପୁରା କନଫ୍ୟୁଜ୍, କୋଉଟା ନେବୁ କୋଉଟା ନାହିଁ, ପୁରା ଦିମାଗ ଖରାପ ହେଇଯାଉଛି ଆମର। ଏତେ ସାରା ରାକ୍ଷୀ ଅଛି, କାହାକୁ ନେବୁ? ଦେଖନ୍ତୁ କେତେ ସାରା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭେରାଇଟିର ସବୁ ରାକ୍ଷୀ ଲାଗିଛି। ଏଇଟା ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ତଳେ ଅଛି। କାହାକୁ ନେବା, ଦିମାଗଟା କାମ କରୁନି ଆମର। କିତନା? ଏ ଛୋଟ ଛୁଆ କେତେ ଟଙ୍କା? 100, 100 रुपया ନବେ।
नाम
ଛୋଟ ଛୁଆଙ୍କର 100 ଟଙ୍କାରେ। ଠିକ୍ ହେ, ଠିକ୍ ହେ। 100 ଟଙ୍କାରେ ସବୁ ଡ୍ରେସ୍। ଏ ପିଲାଙ୍କ ପାଇଁ ନିକର ଏଠି ମିଳୁଛି। କେତେ ଟଙ୍କା? କିତନା ଭୈୟା? 150 रुपया, 150 ଟଙ୍କା। ଏବେ ଆରଥର ନେଇଥିଲୁ ପୁରା ଛିଣ୍ଡା, ଭଲ ନଥିଲା ନା? ଆରଥର ନେଇଥିଲୁ, ଭଲ ନଥିଲା ନା?
ନା, ବେକାର ଥିଲା।
ଦେଖ କେତେ ଟଙ୍କା କହୁଛି।
ଏ ପ୍ଲାଷ୍ଟିକଟା
भैया, कितना है?
अरे
हाँ?
100।
100 रुपया।
100 টাকা। କେତେ ଟଙ୍କା? 120 টাকা। 120 টাকা।
କ'ଣ କିଛି କହୁନି।
ସେଟା ବି ପ୍ଲାଷ୍ଟିକଟା।
କୋଲକାତାର ମାର୍କେଟ ବହୁତ ହି ଭିଡ଼, ଯୁଆଡ଼େ ଦେଖ ଖାଲି ଲୋକ। ଏଠି ସବୁ ହୋଲସେଲିଂ, ଆଉ କିଛି ବି ଗୋଟେ ପିସ୍ ଦେବା ବି ମୁସ୍କିଲ, ବହୁତ ବି ଦେଉନାହାନ୍ତି, ଆଉ ଗୋଟେ ପିସ୍ ରେଟ୍ ବି ଅଧିକା କହୁଛନ୍ତି। ସବୁ ଏଠି ହୋଲସେଲିଂ। କେତେ ସୁନ୍ଦର ଲାଗୁଛି ନା? ଆରେ 200 ଟଙ୍କା, ବଢ଼ିଆ ଲାଗୁଛି ନା?
200, 200।
ମସ୍ତ ଲାଗୁଛି ନା? 200 ଟଙ୍କା, 200 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡ, 200 ଟଙ୍କାରେ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ହଁ, 200, ହଁ, 200। ହଁ, 50 रुपया किलो।
कितना लगा?
50 ଟଙ୍କା କିଲୋ।
तू तो रेट बता रहा है भाई।
ये सही माल है।
नहीं भाई, दाम कितना बोलेगा तब तो।
कितना?
380 रुपया बंडल होगा एकदम फाइनल दाम।
बंडल 380।
380 रुपया 100 पीस है?
नहीं, 100 पीस नहीं, 80 पीस है।
80 पीस है। 80 पीस कहाँ होगा?
माल ऐसा देख लो, देख लेगा।
80 पीस में कितना पड़ेगी?
ठीक है।
80, 5 रुपया।
थोड़ा माल देख लो, फ्रेश माल है।
माल नहीं, कितना पड़ा, कितना?
4 रुपये 75 पैसा पड़ा।
5, हाँ,
4 रुपये 75 पैसा पड़ा है।
380।
5 रुपये हुआ है, कोई मतलब नहीं।
दिखाओ, ये कितना? 100।
कर दिया।
100 रुपीज़। କ'ଣ କ'ଣ ଅଛି ଏଥିରେ?
ଗୋଟେ ନେଇଯିବା, କ'ଣ ଅଛି?
ହଁ, ଏଥିରେ କ'ଣ ଅଛି କେମିତି?
କମ୍ପାସ ଅଛି ଆଉ।
କମ୍ପାସ ଅଛି ଦେଖ।
ଆଉ ଏସବୁ କେତେ କଲେ? 60।
इसको कितना बोले? 50।
କ'ଣ ଦେଖ ତ ଟିକେ, ଦେଖିବା କ'ଣ ଅଛି। କ'ଣ ଲଗେଇଲେ ଏଇଟା? କିନ୍ତୁ ଏଇଟା କ'ଣଟା?
କଲେଜ ଫଲେଜ।
हाँ।
ଏ 100।
120।
40, 240, 20 ଟଙ୍କା।
240।
ହଁ।
ଏଇଟା କେତେ ପିସ୍?
ହଁ।
12?
12 ପିସ୍।
12 କାହିଁ, ବେଶୀ ହବା।
12 पीस है।
दो दर्जन होगा।
ନା ନା, 12 ପିସ୍, 12 ପିସ୍।
12 पीस है। एक डजन है।
ଇଏ କେତେ ଗଲା? 240।
वो तो नहीं, ये तो 440 रुपये पीस।
40 ପିସ୍।
हाँ।
ଫ୍ରେଣ୍ଡସ୍, ଆମର ମାର୍କେଟିଂ ତ ସରିଲା, ବଟ୍ ବର୍ଷା ପାଇଁ ଭଲସେ ମାର୍କେଟିଂ କରିପାରିଲୁନି, ଯାହା ଥା ସେମିତି କଲୁ। ଏବେ ଆମେ ରିଟର୍ନ ଯାଉଛୁ ହାୱଡ଼ା। ଆମ ଟ୍ରେନ୍ ଅଛି 10ଟା 10ରେ। ଦେଖନ୍ତୁ ମାର୍କେଟ କେତେ ଭିଡ଼। ଏବେ ହାୱଡ଼ା ବ୍ରିଜ୍ ହେଇକି ଯିବା। ଚାଲନ୍ତୁ ଦେଖିବା ହାୱଡ଼ା ବ୍ରିଜ୍। ଏ ଦେଖନ୍ତୁ ଫୁଲ ମାର୍କେଟ। 4 ଟଙ୍କା ପିସ୍ ରଜନୀଗନ୍ଧା। ମାଉସୀ, ରଜନୀଗନ୍ଧା 4 ଟଙ୍କା ପିସ୍, 4 ଟଙ୍କା ପିସ୍ କହୁଛନ୍ତି। ଆଉ ଏଇଟା
কত করে মালা?
ওটা কত করে? 30 টাকা পিস।
ନବ?
কত এটা?
ଦେଖନ୍ତୁ ଫୁଲ ମାର୍କେଟ କେତେ। ରଜନୀଗନ୍ଧା ଏଇଟା କେତେ ଗଲା?
30 টাকা।
30 ଟଙ୍କା। 3 ଟଙ୍କା ପିସ୍। ବଢ଼ିଆ ଅଛି ନା? ଆହୁରି ସେପଟେ ବହୁତ ସାରା ମାର୍କେଟ ଅଛି। ଏଇଟା କୋଲକାତାର ଫୁଲ ମାର୍କେଟ।
কি 20? 20? 5ଟା 5ଟା দিয়ে দাও।
ଏଇଟା କେତେ ଟଙ୍କା? কত କରି? 4 টাকা।
ভালো দেখে দিয়ে দাও ওটা।
ଦେଖନ୍ତୁ ଫ୍ରେଣ୍ଡ, ମାଳା 4 ଟଙ୍କା, କେତେ କମ୍ ରେଟ୍ ଦେଖନ୍ତୁ। ଏଇଟା ବି କେତେ? ଏଇଟା ବି 4 ଟଙ୍କା।
এটা দেখো, নষ্ট হয়ে গেছে এটা। অন্যটা দেন, অন্যটা দেন। কি?
ଭଲ ଭଲ ଅଛି, ଦିଅ।
দেন দেন, এটা নিন।
ଦେଖନ୍ତୁ କେତେ ଭେରାଇଟିର ଫୁଲ ଏଇଠି ଅଛି, କେତେ ଭେରାଇଟି ଫୁଲ, ମନ୍ଦାର, ଗେଣ୍ଡୁ, ରଜନୀଗନ୍ଧା, ଗୋଲାପ। ସେପଟେ ଗୋଲାପ ଅଛି। ଏଇଟା ଆମର ପୁରା ଫୁଲ ମାର୍କେଟ। ମନ୍ଦାର ମାଳ ଆପଣ 20 ଟଙ୍କା, 40 ଟଙ୍କା। ଗୋଲାପ ଆପଣଙ୍କର 3 ଟଙ୍କା, 2 ଟଙ୍କା।
বাবু, फूल भाई, फूल दे दो।
ଏ ପୁରା ଦେଖ ମାନେ ଫୁଲ ମାର୍କେଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଏବେ ହାୱଡ଼ା ବ୍ରିଜ୍ ଉପରେ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ହାୱଡ଼ା ବ୍ରିଜ୍ ପିଓର ଷ୍ଟିଲ୍ରେ ବନା ହେଇଛି। ଏଟା 10ଟା ପରେ ହାୱଡ଼ା ବ୍ରିଜ୍ ବନ୍ଦ, 10ଟା ପରେ ଆଉ କେହି ଯିବେନି। ହାୱଡ଼ା ବ୍ରିଜ୍ ପୁରା ହଲୁଛି ନା? ପୁରା ହଲୁଛି ନା ବ୍ରିଜ୍ଟା? ଖତରା ହଲୁଛି ନାଇଁ? ମସ୍ତ ପବନ ଦଉଛି, ବଢ଼ିଆ ଥଣ୍ଡା ଲାଗୁଛି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟ ହେଲା ଆପଣଙ୍କର ହାୱଡ଼ା, ଏପଟ ହେଲା କୋଲକାତା। ଏଇଟା ମଝିରେ ହାୱଡ଼ା ବ୍ରିଜ୍। କେତେ ସାରା ଗାଡ଼ି ଯାଉଛି ଦେଖନ୍ତୁ। ଗାଡ଼ି ଏପଟ ଲୋକ। ରବେ, ମୋ ବ୍ୟାଗ୍ ଭାଙ୍ଗିଦେବ ତମେ। ଚଲ। ପୁରା କଷି ସାମାନ ଅଛି, ପକେଇ ଦଉଛ ବାର ବାର। ସ୍ଲିପ୍ ପଡ଼ିଗଲା। ପୁରା ପ୍ୟାକ୍ କରି ସାମାନ ନେଉଛ ନାଇଁ? ଆମେ ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ଲୋକଙ୍କର। ସେ ସାମ୍ନାରେ ହାୱଡ଼ା ବସଷ୍ଟାଣ୍ଡ, ଏଇଟା ଷ୍ଟେସନ। ଦେଖନ୍ତୁ କେତେ ଲୋକ ଏଠି, ସବୁବେଳେ ଭିଡ଼। ଚାଲି ଚାଲି ହାଲତ ଖରାପ ହେଇଗଲାଣି। ଏବେ ଆମେ ପହଞ୍ଚିଲୁ ହାୱଡ଼ା ଷ୍ଟେସନ। ହାୱଡ଼ା ଷ୍ଟେସନ ଭିତରେ ଫ୍ୟାନ୍ ଦେଖନ୍ତୁ କେତେ ବଡ଼ ଫ୍ୟାନ୍। ଦେଖିଛ ତମେ? ଦେଖିଛ? କୋଉଠି ଦେଖିଲ ଫ୍ୟାନ୍? ଦେଖିଛ? କେତେ ବଡ଼ ଦେଖୁଛ ତ? ହାୱା ହଉଛି ନା? ଆମେ ବି ଆସିଛୁ, କିନ୍ତୁ ମଜା ଲାଗେ ଫ୍ୟାନ୍ଟା ଦେଖିବା ପାଇଁ। ଚେନ୍ନାଇରେ କେମିତି ଅଛି ଏତିକି ବଡ଼ ବଡ଼?
ପୁରୀରେ ବି ଲାଗିଛି ନା? ପୁରୀରେ ବି ଲାଗିଛି, ଗଭର୍ଣ୍ଣମେଣ୍ଟ ମେଡିକାଲରେ ଲାଗିଲାଣି, ଭୁବନେଶ୍ୱରରେ ବି ଲାଗିଗଲାଣି।
ହଁ।
ଭୁବନେଶ୍ୱରରେ ବି ଲାଗିଗଲାଣି ବଡ଼। ମେଡିକାଲ ଲାଗିଲାଣି।
ସବୁ ଲୋକ ସବୁ ୱେଟିଂ କରିଛନ୍ତି ଆମ ଟ୍ରେନ୍ ପାଇଁ।
ହଁ, ଲାଗିଗଲାଣି। ହଁ।
ଆମର କେତେବେଳେ ଅଛି କି? ଆମର 10ଟା 10 ଟାଇମିଂ ଅଛି। ଦେଖାଯାଉ କେତେବେଳେ ପହଞ୍ଚି। ଏମାନେ କୁଆଡ଼େ ପଳେଇଲେ ମାନେ?
ସେମାନେ ପଳେଇଲେ।
ଫ୍ରେଣ୍ଡସ୍, ଆମର ଟ୍ରେନ୍ ଏବେ ପ୍ଲାଟଫର୍ମ 20ରେ ଲାଗୁଛି, ସମଲେଶ୍ୱରୀ ଏକ୍ସପ୍ରେସ୍। ଆମର ଅଛି B3ରେ। ଆଉ ସାଙ୍ଗମାନେ ଅଲଗା ହେଇଛନ୍ତି, ତାଙ୍କର ଅଛି ଏସ୍, ତାଙ୍କର କେତେ S3 ଅଛି ନା? ତାଙ୍କର S3 ଅଛି, ଆମର B3। Train ଲାଗୁଛି, ତାର ଟାଇମିଂ ଅଛି ହାୱଡ଼ାରୁ 10ଟା 10 ଛାଡ଼ିବ। ହାୱଡ଼ା ଷ୍ଟେସନରେ ଏନି ଟାଇମ୍ ଭିଡ଼ ନା ଟୁକୁ ଭାଇ? ହାୱଡ଼ା ଷ୍ଟେସନ ଏନି ଟାଇମ୍ ଭିଡ଼ ଲୋକ ନା, ପ୍ରବଳ ଭିଡ଼। ଆସିଗଲା ଆମ ସମଲେଶ୍ୱରୀ ଏକ୍ସପ୍ରେସ୍।
ହାୱଡ଼ାରୁ ଜଗଦଲପୁର ଏଣ୍ଟ୍ରି କରୁଛି ସମଲେଶ୍ୱରୀ ଏକ୍ସପ୍ରେସ୍। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଆମେ ମାର୍କେଟିଂ କରିବା ଝାଳ ନାଳ ଥକି ଯାଇଛି ପୁରା। ଆଉ ବର୍ଷା ପାଇଁ ତ ଭଲସେ ମାର୍କେଟିଂ ବି କରିପାରିଲୁନି। ଯେତିକି ଯାହା ମାର୍କେଟିଂ କଲୁ ଆମେ ତ ଆପଣଙ୍କୁ, ମୁଁ ତ ଆପଣଙ୍କୁ ଭିଡ଼ିଓ ମାନେ ଦେଖେଇଦେବି। ତ ଏବେ ଆମର ଯାଉଛୁ ରିଟର୍ନ ଆମର ହୋମ୍ ଟାଉନ୍କୁ ନା ଟୁକୁ ଭାଇ?
ହଁ।
Home town return. ଭଲ ଲାଗିଲା ମାର୍କେଟିଂ କରିକିନା?
ପୁରା ଥକାବଟ।
ହଁ, ଏସିରେ ଅଛି, ଶୋଇପଡ଼ିବା ଆଉ କ'ଣ।
ଓକେ।
ନାଇଁ କି?
ହଁ।
ପୁଣି ଦେଖାହବ। ଏବେ ଲଞ୍ଚ ଆମେ, ସରି, ଡିନର୍ ଆମେ ଅଲରେଡ଼ି ନେଇଯାଇଛୁ ପ୍ୟାକିଂ କରିକିନା। ଆମେ ଟ୍ରେନ୍ରେ ଖାଇବା, ତାପରେ ଶୋଇପଡ଼ିବା, ସକାଳେ ଦେଖାହବ ଆପଣଙ୍କ ସହିତ। ଆଉ ଚାଲ ଏଣ୍ଟ୍ରି କରିବା। ଆମ କେତେ 34, 35, 37, 38 ନା ଟୁକୁ ଭାଇ?
ହୁଁ।
ଚାଲ ଯିବା ଆମ ସିଟ୍କୁ। ଆହା, କି ଶାନ୍ତି ଲାଗୁଛି ଓ। ଚାଲ ଚାଲ, ଏଣ୍ଟ୍ରି କର। 34, 35, 37, 38। ତଳେ ପୁରେଇଦେବା ସାମାନ ଗୁଡ଼ା। କାହିଁ ଆମ ସିଟ୍ କାହିଁ? ଆଗକୁ ଚାଲ, ଆଗକୁ। ଆମ କେତେ ଏଇ ଦୁଇଟା।
ହଁ।
ମଝି ଉପର, ମଝି ଉପର।
ମଝି। ହଁ।
ଚାଲ, ଲଗେଜ ପ୍ୟାକ୍ କରିବା।
ଚାଲ। ସେ କଣରୁ ଭରି ଭରି ଆଉନୁ।
ସେଟ୍ କରୁଛି। ଆମ ଲଗେଜ ରଖିବା ପାଇଁ କ'ଣ ହେଉଛନ୍ତି ଦେଖନ୍ତୁ। ଲଗେଜ ହିଁ ପଶୁନି। ଏଇଟା ଗୋଟେ ଲଗେଜ ପଶୁନି ତଳେ। ମୁଁ ମୋର ଦେଖ ସେଫ୍ଟି ପାଇଁ ତାଲା ଫାଲା ମାରିଦେଇଛି। ଦେ ଭଲସେ ବର ଏ ତ ମୋ ଚପଲ ପୁଲା ଦେଖ ହୋ, ଚପଲ ଚୁପଲି ଏଇଠି ବାହାର କରିଦେସି। ଦେଖ ଦେଖ, ଭଲସେ ରଖ। ଲୁକା ହଁ ଜୋର ଲଗା କେ ହେଇ ସାଲା।
ହଁ, ସେମିତି ତ।
ଏଇଠି ରଖ।
ନା।
ହେଇଯିବ ନା? ତମର ଟୁକେଇ?
ମୋର ଉପରେ ଗୋଟେ ପକେଇଦେଲି, ତଳେ ଗୋଟେ।
ହଁ, ଠିକ ଅଛି, ହେଇଗଲା ନା?
ହେଇଗଲା।
ହଁ, ହୋ ଶାନ୍ତି। ଫ୍ରେଣ୍ଡ, ସେ ଟାଇମ୍ ଆକ୍ଚୁଆଲି 10ଟା 10 ଛାଡ଼ିବା କଥା, ଏବେ 10ଟା 15 ହେଇଗଲାଣି, ବସ୍ ଟ୍ରେନ୍ ଛାଡ଼ିନି। ବାହାରେ ବୁଲୁଛି, ଯାଉ ଯାଉ 5-10 ମିନିଟ୍ ଛାଡ଼ିବ। ହାୱଡ଼ାରେ ବୋଧେ 22-23ଟା ବୋଧେ ଅଛି ଆପଣଙ୍କର ପ୍ଲାଟଫର୍ମ। ଦେଖନ୍ତୁ, ଗ୍ରୀନ୍ ହେଇଗଲାଣି, ଏବେ ଛାଡ଼ିବ। Bye bye Howrah. Friends, ମୁଁ ଆମର ଷ୍ଟେସନରୁ ଅର୍ଡ଼ର କରିଥିଲି ଭାତ, ଇଏ ରୁଟି, ଗୋଟେ ମିଠା ଦେଇଛନ୍ତି, ପନିର ସବଜି, ଗୋଟାଏ ପନିର, ସାଲଡ଼ ଦୁଇଟା, ଇଏ କାବୁଲି ଚଣା ତରକାରୀ, ଏଇଟା ଆମର ଆଳୁ ସବଜି, ଡାଲି, ଯେଉଁଟା ଥିଲା ଆମକୁ 310 ଟଙ୍କା ପଡ଼ିଲା। ଚାଲନ୍ତୁ ଖାଇବା। ଆମ ଗୋଟେ କୋଲ୍ଡ କଫି ଆଣିଛି। ଟାଇମ୍ ହେଇଗଲାଣି କେତେ? 10ଟା 40। ଚାଲନ୍ତୁ ଖାଇକି ଶୋଇବା। ଆଉ ଫ୍ରେଣ୍ଡ, ସିଏ ମୁଁ ଯେଉଁ ଅର୍ଡ଼ର କରିଥିଲି ଖାଇବା, ଇଏ ମୋତେ ପଡ଼ିଥିଲା 310 ଟଙ୍କା। ଗୋଟେ ଖାଇବା ପୁରା ଲୋ ଗ୍ରେଡ଼୍ ଖାଇବା। ରେଲୱେରେ ବି ଏମିତି ଖାଇବା ଦେଉଛନ୍ତି ଭାବନ୍ତୁ, ପୁରା ଥାର୍ଡ଼ କ୍ଲାସ୍ ଖାଇବା। ଗୋଟେ ଷ୍ଟେସନରେ ଅର୍ଡ଼ର କରିଥିଲି। କୁହନ୍ତୁ, ଏଇଟା ପୁରା ବେକାର ଲାଗୁଛି ଚଣା ତରକାରୀଟା, ପନିର ଗୋଟେ ପିସ୍। ପୁରା ବେକାର ଖାଇବା। ଛାଡ଼ନ୍ତୁ, କ'ଣ କରିବା, ଅନ୍ନକୁ ନଷ୍ଟ କରିବା କଥା ନୁହଁ, ସେଥିପାଇଁ ମୁଁ ଖାଇଦେଉଛି। ଫ୍ରେଣ୍ଡସ୍, ଆମ ଡିନର୍ ହେଇଗଲା। ଆଜି ଦିନ ସାରା ପୁରା ଥକାରେ ପୁରା ହାଲତ ଖରାପ। ତ ଏବେ ଖାଇସାରିଲୁ,
ଫ୍ରେଣ୍ଡସ୍, ଏବେ ରାଜଗାଙ୍ଗପୁର ପହଞ୍ଚିଲେ ଆମେ।
ଯିବା ଶୋଇବା, ଟିକେ ରେଷ୍ଟ କରିବା, ଦେଖା ହେବା କାଲି ମର୍ଣ୍ଣିଂରେ।
ରାଜଗାଙ୍ଗପୁର ପହଞ୍ଚିଲେ।
ରହୁଛି, Good night.
ରାଜଗାଙ୍ଗପୁର ପହଞ୍ଚିଲେ ଦେଖା ହବ।
ଟୁକୁ ଭାଇ ଏବେ ଖାଇବା ଲାଗିଲାଣି। କ'ଣ ଖାଉଛ ଟୁକୁ ଭାଇ?
ସୁକୁ।
କ'ଣ ଆଣିଛ ଖାଇବା?
ପରଠା ଆଉ ସବଜି।
କି ସବଜି?
କି ସବଜି?
କୋଉଠି ଧରି ଆଣିଲ?
ହୋଟେଲରୁ।
ଦେଖି।
କଲକତ୍ତା ହୋଟେଲ।
ଏ ବାବା, ସବଜି ସବଜି ନା ଆଳୁ ପାଣି।
ଆଳୁ ଆଳୁ ଆଉ ମଟର। ଆଳୁ ମଟର।
ଆଳୁ ପାଣି ସାଙ୍ଗରେ ପରଟା।
ପରଟା ଝୋଲ।
କେତେ ଟଙ୍କା ମାଗଣା ନେଇ ଆଇଲ କି? ଇଏ କି ପରଟା ବି
ମଇଦା ପରଟା।
ଧଳା ଧଳା ଦେଖାଯାଉଛି। Friends, good morning. ଆମେ ଶୋଇକି ଉଠିଗଲି। ଏବେ ଆମେ ରାଉରକେଲାରେ ଅଛୁ। ଆମର ନେକ୍ସଟ ଷ୍ଟପେଜ ରାଜଗାଙ୍ଗପୁର, ଯେଉଁଠି ଆମେ ଆଉ ଉତରିଯିବୁ। ଆଉ ରାତିରେ ତ ନିଦଟା ଭଲସେ ହେଲାନି। ସାଇଡ଼ରେ ଶୋଇଛନ୍ତି, ଏମିତି ମାରୁଛନ୍ତି ଘୁଙ୍ଗୁଡ଼ି ଯେ କୁହନ୍ତୁନି, ଶୋଇବାକୁ ଠିକ୍ସେ ଦେଲେନି। ଏ ଆମ ରାଜଗାଙ୍ଗପୁର ଷ୍ଟେସନ। ବର୍ଷା ହେଇଥିଲା ଲାଗୁଛି, ପାଣି ଫାଣି ପୁରା ଚାରିଆଡ଼େ ଓଦା ଅଛି। ଟିକେ ଛାଡ଼ିଛି। ଆଉ ମାର୍କେଟିଂ କରି କେମିତି ଲାଗିଲା ତମକୁ? ଭଲ ଅଛି?
ଭଲ ଅଛି।
ବଢ଼ିଆ ଅଛି, ଶସ୍ତା ଅଛି ତ?
ଜାଗା ଭଲ ଅଛି, ରେଟ୍ ଭଲ ଅଛି, ସେଠି ଲୋକ ବି ଭଲ।
ମାର୍କେଟିଂ କଲେ ଶସ୍ତା ଅଛି ତ ମାର୍କେଟ? ଦେ ମାରିଦେବ ତତେ ଆଜି। ଫ୍ରେଣ୍ଡସ୍, ଆମେ ଏବେ ରାଜଗାଙ୍ଗପୁର ଷ୍ଟେସନରେ ପହଞ୍ଚିଗଲୁ। ଆଉ କାଲି ତ ମାର୍କେଟିଂ ମୋତେ ଭଲସେ ହେଇପାରିଲାନି ବର୍ଷା ପାଇଁ। ଠିକ୍ ଅଛି, ଆଉ ଆପଣମାନେ ଯଦି ଯାଉଛନ୍ତି ମାର୍କେଟିଂ କରିବା ପାଇଁ ତ ଯାଆନ୍ତୁ, ବଡ଼ ବଜାରରେ ବହୁତ ଶସ୍ତା ଜିନିଷ ବି ମିଳିବ। ଆଉ ଏମିତି ଥିଲା ଆମର ହାୱଡ଼ା ମାର୍କେଟିଂ ଟୁର୍ଟା। ଯଦି ମୋ ଭିଡ଼ିଓକୁ ଆପଣ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ ପ୍ଲିଜ୍। ରହୁଛି, ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।